6 ମାସରେ ଥରେ ରେଡ଼ି।
ପରୀକ୍ଷା ସକାଶେ ରହିଲା।
କେତେ କ'ଣ ଆଇଲାଣି, କିନ୍ତୁ ଆମେ କିଛି
ହଁ, ଧୀରେ।
ପକା ମସଲା।
ଆଇ କାଟୁଛି।
ନା, ମୁଁ ଏବେ ତିନିଥର ଦେଲି।
ମୋ ଷ୍ଟାର୍ଟ ଅଛି।
ସରିଗଲା। ପଇସା ଦେବେ ପରା। ମ୍ୟାଡ଼ାମ୍ କଣ ଦେଲେ 200 ଟଙ୍କା ଦେବେ ତାଙ୍କର କହିଛନ୍ତି, ଚାହିଁଛନ୍ତି କଣ ପାଇଁ ପଇସା କଣ ଦେଲେ ତ କହିଲେ ତାଙ୍କର ଚାହିଁଛନ୍ତି କାଇଁ ପାଇଲନି ବୋଲି 200 ଟଙ୍କା।
କଣ ପାଇଲନି?
କ'ଣ କହିଲେ ଗୋଟେ ପଇସା ମୁଁ ଜାଣିନି। କଣ ମିଟିଂ ହେଇଥିଲା ମ୍ୟାଡ଼ାମ୍।
ଆମେ ସବୁଦିନ ଆସିକି ଆମକୁ
ହଁ, ଇଏ ଯୋଉ ମିଟିଂ କରିଥିବ ତାର ପଇସା।
ହଁ, ମିଟିଂ ସେଇ କଥା କହିଲେ।
ପାଖକୁ ଯଦି ପଳେଇ ଆସିଥିବ।
ହଁ, ସେଇ କଥା କହିଲେ। ହଉ ଦିନ ଆସିଲେ ମୁଁ ଅଧା ବାକି ଦେବି ଆଉ।
କିଏ ଆସ ଆସ, ଲେଟ୍ କରନି ଆଉ, ଆସ।
କାମ ଛିଡ଼ିଗଲା।
ସେକେଣ୍ଡ।
କାମ ଛିଡ଼ିଗଲା। ଟୀକା କେନ୍ଦ୍ରରୁ ବିଦାୟ ହେଲେ ଆମେ। ଆମ ବୋଉ କେବେ ନେବେ ପୁଣି?
ବହୁତ
ନାନୀ, ଏଇଟା କି ମନ୍ଦିର? ଏଇଟା ବଢ଼ିଆ ହେଇଛି ତ।
ସାଗର ସ୍ନାନ ଆମର ବନ୍ଧ ଉପରେ ହେଉଛି। ଦେଖିବୁ ଯୋଉ ସାଗର ସ୍ନାନ ହେଇଗଲା, ବନ୍ଧ ଉପରେ ପୁରା ଗାଁ। ବୁଝିଲ?
ହଁ।
ମୁଁ ଆଗେ ଯିବି।
ହୁଁ, ଆଇ ଆଗେ ବସିବ ଅଟୋରେ।
ଏଇଟା ତ ବ୍ରାହ୍ମଣ ଗାଁଟା ପୁରା ବଡ଼ ବଡ଼ ଉଞ୍ଚା ଗାଁଟା, ପୁରା ଲାଗିଛି ବନ୍ଧକୁ, ପୁରା ବଡ଼ ଗାଁଟେ। ସେଇଟା ହେଲା ବ୍ରାହ୍ମଣ, ପୁରା ବ୍ରାହ୍ମଣ।
ବନ୍ଧୁ ମାନେ ଗୋଟେ ନଈ ଅଛି।
ହୁଁ, ବନ୍ଧ ଭିତରେ ଗୋଟେ ନଈ।
ଓହୋ।
ବହୁତ ଦେଖିଥିଲୁ ବୋଧେ ଆମେ ଆସିଥିଲୁ ସାଗର ସ୍ନାନକୁ।
ଆଇଙ୍କର ଲକ୍ଷ୍ୟ ନାହିଁ। ଆଇ କହୁଛନ୍ତି ମୋର ଲକ୍ଷ୍ୟ ନାହିଁ।
ମ୍ୟାଡ଼ାମ ତାହେଲେ କାହିଁକି ଆସିଛନ୍ତି ବାଟରେ ଦେଖିନାହାନ୍ତି, ଦୁଆରେ ଦେଖନ୍ତି ଆଜି ଦେଖିନାହାନ୍ତି, ମୁଁ ରହିଲି।